ଯାହାକୁ ଦେଖି ପାଟି କରି ଡାକ ଛାଡୁଛନ୍ତି ଲୋକେ। ଆଉ ରାସ୍ତା ଉପରେ ଠିଆ ହୋଇଛନ୍ତି ଶହ ଶହ ଲୋକେ। ପୋଲିସ କହିଲା ପରେ ବି ରାସ୍ତାରୁ ହଟୁନାହାନ୍ତି, ସେମିତି ଚାହିଁ ରହିଛନ୍ତି। ବାଧ୍ୟ ହୋଇ ବନ ବିଭାଗ ପ୍ରଚାର ବି କରୁଛି, ଗହଳି ହଟାଅ, ଗହଳି ହଟାଅ, ରାସ୍ତାରୁ ହଟିଯାଅ କହିଲା ପରେ ବି ବନ ବିଭାଗ କଥାକୁ ବେଖାତିର କରୁଛନ୍ତି ଏଠି ଲୋକେ। ଯେଉଁଥିପାଇଁ ରାସ୍ତା ଉପରକୁ ମାଡ଼ି ଆସିଛନ୍ତି ଏବେ ବନ ବିଭାଗ। ଦଳବଳକୁ ନେଇ ଲୋକଙ୍କୁ ହଟାଇବାରେ ଲାଗିଛନ୍ତି।
ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଏଠି ଗହଳି କରନ୍ତୁ ନାହିଁ।
ଗାଁ ମୁହାଁ ହୋଇଛି ଏବେ ହାତୀ, ଯାହାକୁ ଦେଖିବାକୁ ଲାଗିଛି ଏଠି ଲୋକଙ୍କ ଗହଳି। ଲୋକଙ୍କ ବିଲ ବାଡ଼ି ଓ ଗାଁ ରାସ୍ତାରେ ବୁଲି ହେଉଛି ଏହି ହାତୀ, ଯାହାକୁ ଦେଖି ଭୟଭୀତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ଜଙ୍ଗଲ ଛାଡ଼ି ଗାଁ ଗାଁ ବୁଲୁଛି ଏହି ହାତୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଆଠଗଡ଼ ବନଖଣ୍ଡ ଅଞ୍ଚଳରେ। ଅସୁସ୍ଥ ହାତୀଟି ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇଛି। ହାତୀଟିର ମୁହଁରେ ଲାଗିଛି ଏବେ ଆଘାତ। ତେବେ ବନ ବିଭାଗ ହାତୀଟିକୁ ଟ୍ରାଙ୍ଗୁଲାଇଜ କରିବା ପାଇଁ ଏବେ କଳବଳ କୌଶଳ ପ୍ରୟୋଗ କରୁଛି, ଯେଉଁଥିପାଇଁ ଜଙ୍ଗଲ ରାସ୍ତାରେ ଘେରି ରହିଛି ଏବେ ବନ ବିଭାଗର ଟିମ୍। ଆଉ ହାତୀକୁ ଟ୍ରାଙ୍ଗୁଲାଇଜ କରିବାର ଦୃଶ୍ୟ ଦେଖିବା ପାଇଁ ରାସ୍ତା ଉପରେ ଗହଳି କରି ଠିଆ ହୋଇଛନ୍ତି ଏଠି ଲୋକେ। ଆଉ ହାତୀକୁ ଦେଖିବା ପାଇଁ ମୁଣ୍ଡୁଳି ରାସ୍ତାରେ ଦେଖିବାକୁ ମିଳିଛି ପ୍ରବଳ ଗହଳି। ସେପଟେ ଏତେ ମାତ୍ରାରେ ଲୋକଙ୍କୁ ଦେଖି ହାତୀଟି ଏଣେ ତେଣେ ବୁଲୁଛି, ଏବେ ବି ହୋଇପାରିନି ଟ୍ରାଙ୍ଗୁଲାଇଜ, ଯାହାକୁ ନେଇ ବନ ବିଭାଗ ଚିନ୍ତାରେ ରହିଥିବା ବେଳେ ମାଇକ୍ ଜରିଆରେ ପ୍ରଚାର କରୁଛି ଆଉ ଲୋକଙ୍କୁ ଘଉଡ଼ାଇବା ପାଇଁ ପୋଲିସର ସହାୟତା ନେଉଛି। ସେପଟେ ଅସୁସ୍ଥ ହାତୀକୁ ଟ୍ରାଙ୍ଗୁଲାଇଜ କରିବା ପାଇଁ ଲୋକମାନେ ସାହାଯ୍ୟ କରନ୍ତୁ ବୋଲି ନିବେଦନ କରିଛି ବନ ବିଭାଗ।
ଆଜି ଆମର ଆଠଗଡ଼ ବନାଞ୍ଚଳ ଅଧୀନରେ ଗୋଟେ ହାତୀ, ଯୋଉଟା ଆମର ସବାଡଲ୍ଟ ମେଲ୍ ଅଛି, ତାର ସେ ଲଗାତାର ଗୋଟେ 2 ଦିନ ହେଲା ଆମେ ଯାହା ଅବଜର୍ଭ କରୁଥିଲୁ, ଷ୍ଟାଫ୍ ଆମର ଯୋଉ ଏଲିଫେଣ୍ଟ ସ୍କ୍ୱାଡ୍ ଅଛନ୍ତି, ଗଜସାଥୀ ଅଛନ୍ତି ଆଉ ବାକି ଷ୍ଟାଫ୍ ଅଛନ୍ତି, ସେମାନେ ଅବଜର୍ଭ କଲେ ଯେ ସେ ଖାଇପାରୁନି, ଟିକେ ଦୁର୍ବଳିଆ ଅଛି, ଯୋଉଟାକି ଆମେ PCCF wild life, ତା ଛଡ଼ା RCCFଙ୍କୁ ମଧ୍ୟ ଆମେ ସେ ଖବର ଦେଇଥିଲୁ। ଆଉ ଆଜି ସକାଳେ ଆମର ଢେଙ୍କାନାଳରୁ RRT team, Chandaka RRT team ଆଉ ଡକ୍ଟର ଇନ୍ଦ୍ରମଣି ନାଥ, ତା ଛଡ଼ା ଆମର କପିଳାସର ଭେଟେନାରିଆନ ସମସ୍ତେ ଆସି ବର୍ତ୍ତମାନ ପହଞ୍ଚିଛନ୍ତି। ତା ଛଡ଼ା ଆମର ତାକୁ ଟ୍ରାଙ୍କୁଲାଇଜ କରି ହାତୀର ସ୍ୱାସ୍ଥ୍ୟାବସ୍ଥା ଆମେ ଦେଖିବୁ ଆଉ ସେଇ ଅନୁସାରେ ପରବର୍ତ୍ତୀ ଆମେ କ'ଣ କାର୍ଯ୍ୟ ନେବୁ, ସେଇଟା PCMଙ୍କ ପରମିଶନ ଅନୁସାରେ ଆମେ କରିବୁ।
କଟକ ଆଠଗଡ଼ରୁ ଦିଲୀପଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।